ମୁଣ୍ଡରୁ ଗଣ୍ଡି ଅଲଗା ହେବା ଭଳି ଟ୍ରକ୍ରୁ ଅଲଗା ହୋଇ ଉଡ଼ି ଉଡ଼ି ପଡ଼ିଲା ଚକ। ସିଧା ସ୍ପିଡରେ ଆସିଲା ଆଉ ପ୍ରଚଣ୍ଡ ଶବ୍ଦ କରି ଡିଭାଇଡରରେ ପିଟିହେଲା। ଆଉ ତାପରେ ପୁରା ଫିଲ୍ମ ଷ୍ଟାଇଲରେ ଗାଡ଼ିରୁ ଚକ ଅଲଗା ହୋଇ ଆକାଶରେ ଉଡ଼ି ଉଡ଼ି ତଳେ ପଡ଼ିଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଚକ କିଭଳି ଗାଡ଼ିରୁ ଅଲଗା ହୋଇ ବଙ୍କା ହୋଇ ତଳେ ପଡ଼ିଛି। ଆଉ ଏବେ ଟିକିଏ ଭାବନ୍ତୁ କି ଗାଡ଼ି ଭିତରେ ଯିଏ ଥିବ ତାର ଅବସ୍ଥା କ'ଣ ହୋଇଥିବ। ହଁ ଆଜ୍ଞା, ପାରାଦୀପ ଦୋଛକିରେ ଘଟିଯାଇଛି ଭୟଙ୍କର ସଡ଼କ ଦୁର୍ଘଟଣା। ଡିଭାଇଡରରେ ପିଟି ହୋଇ ଚକାରୁ ଇଞ୍ଜିନ୍ ଅଲଗା ହୋଇଗଲା ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରକ୍ର ଡ୍ରାଇଭର। ବର୍ତ୍ତମାନ ସମୟରେ ସବୁଠି ସଡ଼କ ସୁରକ୍ଷା ମାସ ହେଉଥିବା ବେଳେ ଦୁର୍ଘଟଣା ଉପରେ କିନ୍ତୁ ରୋକ ଲାଗୁନି। ସବୁଦିନ କିଛି ନା କିଛି ଭୟଙ୍କର ଆଉ ଲୋମଟାଙ୍କୁରା ଦୁର୍ଘଟଣା ସାମ୍ନାକୁ ଆସୁଛି। 2 ଦିନ ଭିତରେ ଦୁଇ ଦୁଇଟି ଦୁର୍ଘଟଣା ଘଟିଲାଣି ପାରାଦୀପ ରାଜରାସ୍ତାରେ। ଆଜି ସକାଳୁ ସକାଳୁ ବାଲି ବୋଝେଇ ହାଇୱା ବାଲି ଆଣି ପାରାଦୀପ ଆସୁଥିବା ବେଳେ ଡିଭାଇଡରରେ ପିଟି ହୋଇ ଗାଡ଼ିରୁ ଚକା ଅଲଗା ହୋଇଯାଇଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ଏଭଳି ଦୁର୍ଘଟଣା ସକାଳୁ ସମସ୍ତଙ୍କୁ ଚକିତ କରିଦେଇଛି। କାହାର କିଛି କ୍ଷତି ହୋଇନଥିବା ବେଳେ ଦ୍ରୁତ ଗତିରେ ଆସୁଥିବାରୁ ଏମିତି ଘଟିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଖବର ପାଇ ପାରାଦୀପ ପୋଲିସ ପହଞ୍ଚି ଏହାର ଅଧିକ ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।